କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବଲିଉଡ୍ ଶେହେନଶାହ ଅମିତାଭ ବଚ୍ଚନ ଗଣମାଧ୍ୟମ ଉପରେ ହୋଇଛନ୍ତି ଖପ୍ପା। ଏକ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଅମିତାଭ କରୋନାରେ ନେଗେଟିଭ୍ ଆସିବା ଖବର ପ୍ରସାରିତ ହେବା ପରେ ଏହାକୁ ମିଛ ବୋଲି କହିଛନ୍ତି ବିଗ୍ ବି। ଟ୍ୱିଟ୍ କରି ଉକ୍ତ ନ୍ୟୁଜ୍ ଚ୍ୟାନେଲ ଉପରେ ବର୍ଷିଛନ୍ତି ଅମିତାଭ ବଚ୍ଚନ। ଅମିତାଭ ଟ୍ୱିଟ୍ କରି ଲେଖିଛନ୍ତି, ଏହି ଖବର ଭୁଲ, ଦାୟିତ୍ୱହୀନ, ଫର୍ଜି ଏବଂ ଗମ୍ଭୀର ଭାବରେ ମିଛ ଅଟେ। ଗତ 12 ଦିନ ହେଲା କରୋନା ଭୂତାଣୁରେ ସଂକ୍ରମିତ ହୋଇ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିଗ୍ ବି। ସାରା ବିଶ୍ୱରେ ଥିବା ତାଙ୍କର ଅଗଣିତ ପ୍ରଶଂସକ ଅମିତାଭଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଆଉ ଏଭଳି ସମୟରେ ଏମିତି ଭୁଲ ତଥ୍ୟକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଅମିତାଭ। ତେବେ ବିଗ୍ ବିଙ୍କ ସମେତ ତାଙ୍କ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା କରୋନା ଭୂତାଣୁରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବଲିଉଡ୍ ଶେହେନଶାହ ଅମିତାଭ ବଚ୍ଚନ ଗଣମାଧ୍ୟମ ଉପରେ ହୋଇଛନ୍ତି ଖପ୍ପା। ଏକ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଅମିତାଭ କରୋନାରେ ନେଗେଟିଭ୍ ଆସିବା ଖବର ପ୍ରସାରିତ ହେବା ପରେ ଏହାକୁ ମିଛ ବୋଲି କହିଛନ୍ତି ବିଗ୍ ବି। ଟ୍ୱିଟ୍ କରି ଉକ୍ତ ନ୍ୟୁଜ୍ ଚ୍ୟାନେଲ ଉପରେ ବର୍ଷିଛନ୍ତି ଅମିତାଭ ବଚ୍ଚନ। ଅମିତାଭ ଟ୍ୱିଟ୍ କରି ଲେଖିଛନ୍ତି, ଏହି ଖବର ଭୁଲ, ଦାୟିତ୍ୱହୀନ, ଫର୍ଜି ଏବଂ ଗମ୍ଭୀର ଭାବରେ ମିଛ ଅଟେ। ଗତ 12 ଦିନ ହେଲା କରୋନା ଭୂତାଣୁରେ ସଂକ୍ରମିତ ହୋଇ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିଗ୍ ବି। ସାରା ବିଶ୍ୱରେ ଥିବା ତାଙ୍କର ଅଗଣିତ ପ୍ରଶଂସକ ଅମିତାଭଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଆଉ ଏଭଳି ସମୟରେ ଏମିତି ଭୁଲ ତଥ୍ୟକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଅମିତାଭ। ତେବେ ବିଗ୍ ବିଙ୍କ ସମେତ ତାଙ୍କ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା କରୋନା ଭୂତାଣୁରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି।